ତ ନମସ୍କାର, ଆପଣ ଦେଖୁଛନ୍ତି ଲିଟୁ ଟେଲିକମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମର ଲିଟୁ ଟେଲିକମ୍ ହେଉଛି ମୋବାଇଲ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଏଇଟା ଆମେ ଭିଡ଼ିଓ ବନାଉଛୁ ଯେ ଆମର ସେଟଅପ୍ ଟୁର୍ ଭିଡ଼ିଓ ବନାଉଛୁ, ଯେଉଁଟାକି ଆମର ନୂଆ ପିଲାମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ସେମାନେ ଜାଣିପାରୁନାହାନ୍ତି ଯେ ଆମର ଲୋକେସନ୍ କେଉଁଠି ଆଉ ତା ଆମର ପୁରା ସେଟଅପ୍, ଆମେ କ'ଣ କ'ଣ ଟୁଲ୍ସ ଦେଉଛୁ ଆଉ ଆମର କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର, କ'ଣ କ'ଣ ଆମେ ୟୁଜ୍ କରୁଛୁ। ତ ଦେଖେଇବା ଆମେ କେମିତି କ'ଣ, ଆମେ କେଉଁ ଜାଗାରେ ଅଛୁ ଆଉ କ'ଣ ଟୁଲ୍ସ ସବୁ ୟୁଜ୍ କରୁଛୁ। ଆପଣମାନେ ଯେଉଁମାନେ ନୂଆ ଜାଣିପାରୁନାହାନ୍ତି ଆଉ ସେମାନେ ବାହାରେ ଥାଇକି ବି ଦେଖୁକି ସିଧା ପଳେଇ ଆସୁଛନ୍ତି। ତ ମୁଁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଆମର 75 ଇଞ୍ଚର LED panel, ଯେଉଁଟାକି ଆମର ଦେଖିପାରୁଥିବେ। ମୁଁ ଯଦି ଏମିତି ଦେଖେଇବି, ତାହେଲେ ଏଇଟା ଟୋଟାଲ୍ କଭର୍ ହେଇଯିବ 75 ଇଞ୍ଚର। ତ ଏଇଟା ଆମର ସ୍ପେସିଫିକ୍, ଏଇଟା ଆମର କ'ଣ ପାଇଁ ଦରକାର ଇଏ ହେଉଛି ନା, ଆଗରୁ ଆମର 55 ଇଞ୍ଚର ଟିଭି ଥିଲା, ଯେଉଁଟା ସେଥିରେ ଡିଜିଟାଲ ବୋର୍ଡ଼ ନଥିଲା। ଆମେ କିଛି ଗୋଟେ ଯଦି କୌଣସି ଗୋଟେ ପିଲାକୁ ଦେଖାଇବା ପାଇଁ ଚାହୁଁଛୁ, ସେଥିରେ ଦେଖେଇ ହେଉନଥିଲା, କିନ୍ତୁ ଏଥିରେ ଦେଖେଇ ପାରୁଛନ୍ତି। ଯେଉଁଟାକି ଆମର ଆଗରୁ ହ୍ୱାଇଟ୍ ବୋର୍ଡ଼ ୟୁଜ୍ ହେଉଥିଲା, ଏବେ ଡିଜିଟାଲ ବୋର୍ଡ଼ ୟୁଜ୍ ହେଉଛି, ଯେଉଁଟାକି 75 ଇଞ୍ଚର ସଫିସିଏଣ୍ଟ, ବହୁତ ବଡ଼ ରହୁଛି। ଏଇଟା ଡିଜିଟାଲ ବୋର୍ଡ଼, ତା ସହିତ ଏଇଟା ଲାପଟପ୍ କନେକ୍ଟ ହେଇଛି ଆଉ ତଳେ ବି ଆଉ ଗୋଟେ ଲାପଟପ୍ ଅଛି, ଯେଉଁଥିରେ ଆମେ 3D diagram କରୁଛୁ। ମୁଁ ବି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଆମେ କେଉଁ ଷ୍ଟାଇଲରେ ପଢ଼ଉଛୁ। ତ ଦେଖିପାରୁଥିବେ ଆମେ କେମିତି 3D style ଆମେ ଦେଖାଉଛୁ, ଦେଖିପାରୁଥିବେ। ତ ଏଇଭଳିଆ ହିଁ ପିଲାମାନଙ୍କୁ ଆମର ଟ୍ରେନିଂ ଦିଆଯାଏ। ଦେଖିପାରୁଥିବେ, ଏଇଭଳିଆ ଆମ ପାଖରେ ସବୁ ସେକ୍ସନର ଡାଇଗ୍ରାମ ଅଛି, ପ୍ଲସ୍ ସ୍କିମାଟିକ୍ ଉପରେ ମାକ୍ସିମମ୍ ଆମର ଫୋକସ୍ ରହୁଛି। ତ ଏଇଭଳିଆ ଡାଇଗ୍ରାମରେ ଆମେ ଦେଖାଉଛୁ। ତାପରେ ଆମେ ଦେଖେଇବା ଯେ ଆମର କ'ଣ କ'ଣ ସବୁ ଟୁଲ୍ସ ଦିଆଯାଉଛି। ଦେଖିପାରୁଥିବେ, ଏଇଟା ସବୁ ବ୍ଲୋୟର ଅଛି। ଏଇ ବ୍ଲୋୟର ଆମର ବି କାମ ହେଉଛି, ଡବଲ ଡେକର ଭିଡ଼ିଓ ବି ଆମର ପଡ଼ିଛି ଏଇ ବ୍ଲୋୟରରେ, ଦେଖିପାରୁଥିବେ। ତ ଆମ ପାଇଁ ସବୁବେଳେ କଷ୍ଟଲି ଟୁଲ୍ସ ବି ୟୁଜ୍ କରିବା ଦରକାର ନାହିଁ। ବାକି ମାଇକ୍ରୋସ୍କୋପ୍ ନିହାତି ଦରକାର। ଆପଣମାନେ ଦେଖୁଥିବେ, ମାଇକ୍ରୋସ୍କୋପ୍ ପ୍ରତି ପିଲାକୁ ଦିଆଯାଉଛି। ଏଇଟା ମାଇକ୍ରୋସ୍କୋପ୍ ଅଛି। ପ୍ଲସ୍ ଦେଖିପାରୁଥିବେ ମାଇକ୍ରୋସ୍କୋପ୍ କେତେ ଅଛି ଏଠି। ଦେଖିପାରୁଥିବେ, ସେ ପର୍ଯ୍ୟନ୍ତ ମାଇକ୍ରୋସ୍କୋପ୍ ଦେଖାଯାଉଛି। ବାକି ଦେଖିପାରୁଥିବେ, ବାକି ଏପଟେ ଏଇଟା ତ 75ର ପ୍ୟାନେଲ୍ ଦେଖିଲେ, ତାପରେ ସେଠି 55 ଇଞ୍ଚର ଟିଭି ଅଛି, ଯେଉଁଟାକି ଆମର ପ୍ରାକ୍ଟିକାଲ ମାନେ ଦେଖିବା ପାଇଁ, ପିଲାମାନଙ୍କୁ ଦେଖିବା ପାଇଁ ସେଇଟା ଅଛି। ପ୍ଲସ୍ ସାଇଡ଼୍ରେ 32 ଇଞ୍ଚର ବି ଟିଭି ଅଛି, ଯେଉଁଟା ଆମେ ଫାଷ୍ଟ ୟୁଜ୍ କରୁଥିଲୁ, ସେଟା ବି ଭଲ ଅଛି। ଏବେ ଆମର ଦେଖିପାରୁଥିବେ ହ୍ୱାଇଟ୍ ପେଷ୍ଟରେ ଚାଲିଛି। କିଛି ଆମର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ତାପରେ ମୁଁ ଦେଖିବା ପାଇଁ ଚାହିଁବି ସେପଟ ସରିଲା ପରେ ଏପଟେ ବି ଲାଇନ୍ରେ, ଏପଟ ଲାଇନ୍ରେ ଦେଖିବା ପାଇଁ ଚାହିଁବି ଯେ ଏପଟ ଲାଇନ୍ରେ ଆମର ବି ମାଇକ୍ରୋସ୍କୋପ୍ ଥୁଆ ହେଇଛି। ତ ପ୍ରତି ପିଲା ପାଇଁ ଅଲଗା ଅଲଗା ସେଟଅପ୍ ଅଛି, ଯେଉଁଥିରେ ପିଲାମାନେ ପ୍ରାକ୍ଟିସ୍ କରିପାରିବେ। ଆମେ ଏଇଥିରେ ହିଁ କାମ କରୁଛୁ, ଡବଲ ଡେକର CPU level ଏଇଥିରେ ହିଁ କାମ କରୁଛୁ। ବାକି ମାଇକ୍ରୋସ୍କୋପ୍ ଆମକୁ ଦରକାର ପଡ଼ୁଛି, ମାଇକ୍ରୋସ୍କୋପ୍ ହିଁ ସବୁ ପିଲାକୁ ଦିଆହେଉଛି। ଏଇଟା ବାଇନୋକୁଲର ଅଛି, ସେଗୁଡ଼ା ଟ୍ରାଇନୋକୁଲର ଅଛି। ବାକି ଆମର ଇଏ ବି ମାଇକ୍ରୋସ୍କୋପ୍ ଅଛି, କିଛି ଅସୁବିଧା ହେବନି। ଯଦି ଗୋଟେ ପିଲା ଆସୁଛି ଆଡ଼ଭାନ୍ସ ଲେବୁଲରେ ଶିଖିବା ପାଇଁ, ତାହେଲେ କିଛି ବି ଅସୁବିଧା ହେବନି। କାହିଁକିନା ଆମେ ଗୋଟେ ଫ୍ରେସର ପିଲା ପାଇଁ ଏଇ ଜିନିଷଟା ହିଁ ଫେଷ୍ଟ ଦରକାର। ଗୋଟେ ଫ୍ରେସର ପିଲା ପାଇଁ ଏଇ ଜିନିଷ ହିଁ ତାକୁ ଦେଖେଇଲେ ସେ ଆରାମସେ ବୁଝିପାରିବ। ତ ଏଇଟା ହେଲା ମେନ୍ ଲ୍ୟାବ୍। ତ ମୁଁ ଯେଉଁଟା ଟୁର୍ କଲି, ତଥାପି ଆଉ ଟିକେ ବୁଲେଇକି ଦେଖେଇଦେବେ। ଏଇଟା ଯେଉଁଟା ଆମର ମେନ୍ ଲ୍ୟାବ୍, ସେପଟେ ଦେଖେଇଦିଅ। ବାକି ଆମେ ବାହାରକୁ ଯିବା। ଆଉ ଆମର ବି ଟୋଟାଲ୍ ଏସି ବି ଲାଗିଛି ଏଠି। ତ ଖରା ଦିନ ପାଇଁ ଯେଉଁଟା ଯେତେବେଳେ ଆମ ପିଲାମାନେ ହଇରାଣ ହେଲେ, ତ ଆମେ ବି ଏସି ଲଗେଇଛୁ, ଦେଖିପାରୁଥିବେ। ତ ପିଲାମାନେ ଯେହେତୁ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ଏକ୍ସକ୍ୟୁଜ୍ ରହିବନି, ରହିବା ପାଇଁ ବି ସୁବିଧା ଅଛି। ବାକି ଏଇଟା ହେଲା ମେନ୍ ଲ୍ୟାବ୍। ତାପରେ ଆମେ ଆଉ ଗୋଟେ ଲ୍ୟାବ୍ ଦେଖାଉଛି। ଏବେ ଆମେ ମେନ୍ ଲ୍ୟାବ୍ରୁ ବାହାରି ଆସିଲେ, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଲ୍ୟାବ୍। ଆଉ ତ ମେନ୍ ଲ୍ୟାବ୍ରୁ ବାହାରିକି ଆସିକି ଆଉ ତାପରେ କ'ଣ ଅଛି, ଆମେ ଦେଖୁଛୁ ଯେ ଆମର ଟୁର୍ ଟୋଟାଲ୍ ଆମର ଇନଷ୍ଟିଚ୍ୟୁଟ୍ ଯେଉଁ ଜାଗାରେ ଅଛି ଆଉ ତା'ର ଟୁର୍ ଆମେ କ'ଣ ପିଲାଙ୍କ ପାଇଁ ଦେଉଛୁ। ତ ଏବେ ଆମେ ବାହାରି ଆସିଛେ, ଏଇଟା ଟୋଟାଲ୍ ଆମର ହଲ୍ଟା, ଯେଉଁଟାକି ଆମର ଥିଓରି ଷ୍ଟାର୍ଟ ହେଉଛି। ଆଉ ଏଇ ଜାଗାରେ ହିଁ ଆମର ଡିଜିଟାଲ୍ ବୋର୍ଡ଼ ଥିଲା। ତ ଏବେ ଆମେ ଭିତରକୁ ଯେହେତୁ ଖରା ହେଉଥିଲା, ତ ଏସି ନଥିଲା ଏଠି, ତ ସେପଟକୁ ନେଇଥିଲୁ। ଦେଖିପାରୁଥିବେ ଏଇଟା ଟୋଟାଲ୍ ଆମର ହଲ୍ଟା ଅଛି, ଯେଉଁ ଜାଗାରେ ଆମ ପିଲାମାନେ ଆସିଲେ ବି ରେଷ୍ଟ କରୁଛନ୍ତି। ଏପଟେ ଦେଖିପାରୁଥିବେ ସେ ଟୋଟାଲ୍ ହଲ୍ଟା। ବାକି ଏପଟେ ବି ଆମର ଗୋଟେ ରୁମ୍ ଅଛି, ଯେଉଁଟାକି ପିଲାମାନଙ୍କ ପାଇଁ ଅଛି ସେ। ବାକି ଏପଟେ ଯଦି ମୁଁ ଦେଖାଉଛି, ଏଇଟା ଆମର ଏଇପଟୁ ହିଁ ବାହାରିବେ, ଏଇଟା ଆମର ବାହାରିବେ। ଏବେ ପିଲାମାନେ ଅଛନ୍ତି, ସେଥିପାଇଁ ତାଲା ପଡ଼ିଯାଇଛି। ତଳୁ ଉପରକୁ ଆସିବେ, ଆମର ଫାର୍ଷ୍ଟ ଫ୍ଲୋର୍ ଅଛି, ଜଷ୍ଟ ଉପରକୁ ଆସିବେ। ଏବେ ପିଲାମାନେ ରହୁଛନ୍ତି, ତାଙ୍କୁ ତାଲା ପଡ଼ିଯାଇଛି। ତାପରେ ଜଷ୍ଟ ଏଇଠୁ ବାହାରିଲେ ଆମର ଏପଟେ ଦେଖିବେ, ଏପଟେ କ'ଣ ରହୁଛି। ଏପଟେ ଆମେ ଯଦି ଦେଖିବା, ଏପଟେ ଦେଖିପାରୁଥିବେ, ଏଇଟା ଆମର ହେଉଛି ପିଲାମାନେ ଯଦି ପାଣି ପିଇବେ, ତାହେଲେ ପାଣି ପିଇବା ପାଇଁ ସୁବିଧା କରାହେଇଛି ଏଠି। ବାକି ଏଠି ଅଛି ଆମର ଆକ୍ୱାଗାର୍ଡ଼ ଅଛି, ଯଦି ପିଲାମାନଙ୍କୁ ଶୋଷ ହେଉଛି ପାଣି ପିଇପାରିବେ। କିନ୍ତୁ ଏଠି ରୋଷେଇର ସୁବିଧା ନାହିଁ। ଏଇଟା ହେଲା ଆମର ରୋଷେଇ ରୁମ୍, ଯେଉଁଟାକି ତାପରେ ମୁଁ ଦେଖେଇବି। ଏଇଟା ଯେଉଁଟା ରୁମ୍ ଦେଖିଲେ, ଏଇଟା ହେଉଛନ୍ତି ପିଲାମାନଙ୍କର ରେଷ୍ଟ ରୁମ୍, ଯେଉଁଟାକି ଦେଖିପାରୁଥିବେ। ଏଇ ଜାଗାରେ ଆମର ପିଲାମାନେ ରେଷ୍ଟ ନିଅନ୍ତି ନା ଯେତେବେଳେ ଦ୍ୱିପହରେ ତାଙ୍କୁ ମାନେ ରେଷ୍ଟ ନେବାକୁ ଆସନ୍ତି। ଏଇଟା ହିଁ ରେଷ୍ଟ ରୁମ୍। ଦେଖିପାରୁଥିବେ, ପିଲାମାନଙ୍କର ଟି ସାର୍ଟ ଏଠି ଥୁଆ ହେଇଛି। ଏଇଟା ସ୍ପେସିଆଲି ରେଷ୍ଟ ରୁମ୍ ଏଇଟା ଆମର ହଷ୍ଟେଲ ନୁହେଁ। ହଷ୍ଟେଲ ପାଇଁ ସ୍ୱତନ୍ତ୍ର ଗୋଟେ ଅଲଗା ରୁମ୍ ନିଆହେଇଛି, ଜଷ୍ଟ ଏଇ ରୁମ୍ର ପଛପଟେ, ବେଶୀ ଦୂର ଯିବାକୁ ପଡ଼ିବନି। ହଷ୍ଟେଲ ପାଇଁ ଅଲଗା ରୁମ୍ ନିଆହେଇଛି। ତାପରେ ଏପଟେ ତ ଠାକୁର ଘର ଅଛି, ଏଇଟା ଆମର ଆବଶ୍ୟକତା ନାହିଁ। ବାକି ଏଇଟା ଆମର ହ୍ୱାଇଟ୍ ବୋର୍ଡ଼ ଆଗରୁ ୟୁଜ୍ ହେଉଥିଲା, ଏବେ ଆଉ ହ୍ୱାଇଟ୍ ବୋର୍ଡ଼ ୟୁଜ୍ ହେଉନି, ଏବେ ଡିଜିଟାଲ ବୋର୍ଡ଼ ଯେହେତୁ ଆସିଯାଇଛି। ଆଉ ଥିଓରି ପାଇଁ ଚେୟାର ବି ଏପଟେ ଅଛି ଥିଓରି ପାଇଁ। ବାକି ଏଇଟା ଥିଲା ଆମର ଟୋଟାଲ୍ ଟୁର୍। ଏଇଟା 75 ଇଞ୍ଚର ଟିଭି ଯେଉଁ ପ୍ୟାନେଲ୍ ଆମେ ଆଣିଥିଲୁ, ଏଟା ତାର କଭର୍ ଥୁଆ ହେଇଛି ଏଠି। ଏପଟେ ଯଦି ଦେଖିବା, ଏଇଟା ଆମର ଲାଟିନ୍ ଅଛି, ପିଲାମାନଙ୍କ ପାଇଁ ଦରକାର ହେବ ଯେ ମାନେ ଏତେ ସମୟ ରହୁଛନ୍ତି। ଏଇଟା ଆମର ଲାଟିନ୍। ବାକି ଏଠି ବେସିନ୍ ଅଛି ଏପଟେ। ତାପରେ ଆଉ ଗୋଟେ ରୁମ୍କୁ ଯିବା। ଆପଣ ଦେଖୁଥିଲେ ଏଇଟା ମେନ୍ ଲ୍ୟାବ୍, ତାପରେ ଏଇଟା ଦେଖୁଥିଲେ ମେନ୍ ଲ୍ୟାବ୍, ତାପରେ ତାର ଫ୍ରଣ୍ଟରେ ଆଉ ଗୋଟେ ସେକେଣ୍ଡାରୀ ଲ୍ୟାବ୍, ଯେଉଁଟା ଆମର ଡଲ୍ ପିଲାମାନେ କାମ କରିପାରିବେ। ଏପଟେ ଯଦି ଦେଖିବା, ଆପଣ ଦେଖିପାରୁଥିବେ, ଏଇଟା ଟୋଟାଲ୍ ଆମର ଏଇଟା ସେକେଣ୍ଡାରୀ ଲ୍ୟାବ୍, ସେଇଟା ହେଲା ପ୍ରାଇମେରୀ, ଏଇଟା ହେଲା ସେକେଣ୍ଡାରୀ ଲ୍ୟାବ୍। ତ ଏଇ ଜାଗାରେ ମାନଙ୍କରେ ଆମେ ଫାଷ୍ଟ ଯେତେବେଳେ ଫୋନ୍ ଖୋଲାଖୋଲି ଦେଖୁ, ଏପଟେ ଦେଖିପାରୁଥିବେ ଏଇଟା ଟୋଟାଲ୍। ଏପଟକୁ ଆମର ଟିକେ ଏତେ ମାଇକ୍ରୋସ୍କୋପ୍ ନାହିଁ, କାରଣ ଏପଟେ ଫ୍ରେସର୍ ପିଲାମାନେ ବସିବେ। ଆଉ ଏବେ ଆମର ଦେଖୁଛନ୍ତି, ଏପଟେ ବି କିଛି ପିଲା ଅଛନ୍ତି, ସେପଟେ ପିଲା ଅଛନ୍ତି, ଏପଟେ ବି ପିଲା ଅଛନ୍ତି। ତ ଏଇପଟେ ଏଇଟା ଦେଖୁଥିବେ, ଆମର ଏଇଟା ଗୋଟେ ସେକେଣ୍ଡାରୀ। ତ ଆପଣମାନେ ଦେଖୁଥିଲେ ଟୋଟାଲ୍ ଆମର ସେଟଅପ୍, ଯେଉଁଠି ଆମର ମୋବାଇଲ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ତାର ଟୋଟାଲ୍ ଟୁର୍ ମୁଁ ଦେଖାଉଥିଲି। ଯେ ମୁଁ ଦେଖେଇବାର ପର୍ପଜ୍ ଏଇଆ ହେଲା ଯେ ଆପଣମାନେ ଯଦି ଆସୁଛନ୍ତି, କାରଣ ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, ସେମାନେ କ'ଣ ହେଉଛି, ସେମାନେ ଜାଣିପାରୁନାହାନ୍ତି। ବାକି ବାହାର ଟୁର୍ ବି ଆମର ବାହାର ଲୋକେସନ୍, ମ୍ୟାପ୍ ଲୋକେସନ୍ ଦିଆହେଇଛି, ସେଠୁ ବି ଆସିପାରିବେ। ଆମର ଯେଉଁ ଟୋଟାଲ୍ ଏଇଠି ରହୁଛି, ତ କେତେ କ'ଣ ରହୁଛି, ମାନେ ପିଲାମାନେ ଆସିଲେ ଏଠି ଯେମିତି ହଇରାଣ ହେବେନି। ଯେମିତି ବର୍ଷା ଦିନ ଆସିଲାଣି, ଆମର ଯେତେବେଳେ ଆଗରୁ ଥିଲା ବର୍ଷା ଓଦା ହେଇଯାଉଥିଲେ, ଏବେ ଏଇଟା ଆମର ରୋଡ଼ ସାଇଡ଼୍ ଘର ନୁହେଁ କି ରୋଡ଼ ସାଇଡ଼୍ ଦୋକାନ ନୁହେଁ କି ଆପଣମାନେ ବର୍ଷାରେ ଓଦା ହେଇଯିବେ। ଆଉ ରହିବା ପାଇଁ ଦେଖିପାରୁଥିବେ ଆମର ଷ୍ଟାଫ୍ ରୁମ୍ ଅଛି, ଯେଉଁଟାକି ସୁବିଧା ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଆମକୁ ଭିଜିଟ୍ କରିପାରିବେ। ଯେଉଁମାନେ ଆସିପାରୁନାହାନ୍ତି, ଏଇଟା ତାଙ୍କ ପାଇଁ ସେଟଅପ୍ ଟୁର୍ ଆମେ କରୁଥିଲୁ, ଯେଉଁଟାରେ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ଆମେ ସେମାନେ ଦେଖିପାରିବେ। ତ ଏଇଭଳି ଆମେ ଫାସିଲିଟିଜ୍ ଦେଉଛୁ, କ'ଣ କ'ଣ ଫାସିଲିଟି ଦେଉଛୁ, ଆଉ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଓଡ଼ିଶାରେ ଏତେ ଆଡ଼ଭାନ୍ସ ଲେଭେଲର training plus life time support ଦିଆହେଉଛି। ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ଆଡ଼ଭାନ୍ସ ଲେଭେଲର ପ୍ଲସ୍ କ'ଣ କ'ଣ ଟୁଲ୍ସ ୟୁଜ୍ ହେଉଛି, ସବୁ ଆପଣମାନଙ୍କୁ ଦେଖେଇଲି। ବାକି ଆପଣମାନଙ୍କର ଆସିକି ଏଠି ଦେଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଡେଲି ଡେଲିକା ଆମେ ଅପଡ଼େଟ୍ ଦେଖାଉଛୁ, କାରଣ କୌଣସି ବି ପ୍ରମୋସନ୍ ଚ୍ୟାନେଲ୍ ଆପଣ ଦେଖିବେ, ଗୋଟେ ଦିନ ସ୍କ୍ରିପ୍ଟେଡ଼ ହେଇଥାଇପାରେ କିମ୍ବା ନନ୍ ସ୍କ୍ରିପ୍ଟେଡ଼ ହେଇଥାଇପାରେ, କିନ୍ତୁ ଗୋଟେ ଚ୍ୟାନେଲ୍ରେ ଯଦି ଡେଲି ପଡ଼ୁଛି ଭିଡ଼ିଓ, ଆପଣ ସେମ୍ ପିଲାର ଫେସ୍ ବାରମ୍ବାର ଦେଖିବାକୁ ପାଇବେ। ତ thank you ଆମ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ। ଆଉ ଯଦି ଆପଣ ଟୋଟାଲ୍ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି ଆମକୁ ଭିଜିଟ୍ କରନ୍ତୁ, ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ନିଜ ଫ୍ୟୁଚରକୁ ବ୍ରାଇଟ୍ କରନ୍ତୁ। ଇଏ ଥିଲା ଆମର ସେଟଅପ୍ଟା ଟୁର୍, ଆଉ thank you.